ରାଜନ ପଡ଼ୋଶୀଙ୍କ ଭାଉଜକୁ ବହୁତ କଷ୍ଟରେ ପାଇଛନ୍ତି। ପଡ଼ୋଶୀଙ୍କ ଭାଉଜ ରାଜନଙ୍କୁ କହିଥିଲେ ଯେ ଆଜି ଆମ ଘରେ କେହି ନାହାନ୍ତି, ତୁମେ ଶୀଘ୍ର ମୋ ଘରକୁ ଆସ, ତୁମକୁ କିଛି ସମୟ ପାଇଁ କଥା ହେବାକୁ ପଡ଼ିବ। ରାଜନ ତାପରେ ବୁଝିଗଲା ଯେ ରାଜନ ହିଁ ତାଙ୍କୁ ସ୍ୱପ୍ନ ରାତିରେ ଦେଖୁଛନ୍ତି। ଆଜି ସେ ରାଜନଙ୍କୁ ତାଙ୍କ ଭିତରେ ଦେଖନ୍ତି। ରାଜନ ମୋତେ ଡାକି କହିଲେ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆଲୋଚନା କଲେ। ପଡ଼ୋଶୀ ଭାଉଜ ସୁନ୍ଦର, ମିତୁ ଭାଉଜ ଦେଖିବାକୁ ଗୋଲାପୀ ରଙ୍ଗର ଓଠ, ଗୌରବର୍ଣ୍ଣର ଶରୀର। ରାଜନ ମନେ ମନେ ଚିନ୍ତା କରେ, ଭାଉଜର ମୋର ଯୋଡ଼ିଟା ସୁନ୍ଦର ହେବ। ଭାଉଜର ବୟସ ପ୍ରାୟ 21 ବର୍ଷ ହେବ। ପଡ଼ୋଶୀଙ୍କ ଭାଉଜ ସହିତ ରାଜନ ବହୁତ କଥାବାର୍ତ୍ତା କରିବା ପରେ ଏହି ଦମ୍ପତି ରୋମାଣ୍ଟିକ୍ ହୋଇଗଲେ। ଆସନ୍ତୁ ଜାଣିବା ରାଜନ କିପରି ଏଥିପାଇଁ ମନୋବଳ ସୃଷ୍ଟି କଲେ। ରାଜନ ଓ ମିତୁ ସାମ୍ନାସାମ୍ନି ରୁହନ୍ତି। ଭାଉଜଙ୍କୁ ପ୍ରତିଦିନ ଦେଖି ମୁଡ୍ ଚେଞ୍ଜ ହୋଇଯାଏ। ରାଜନ ମନେ ମନେ ଭାବନ୍ତି, କୌଣସି ପରିସ୍ଥିତିରେ ଭାଉଜଙ୍କୁ ଛାଡ଼ିବି ନାହିଁ। ପଡ଼ୋଶୀଙ୍କ ଭାଉଜ ଭାରି ଭଲ ମଜାଳିଆ ଲୋକ। ରାଜନ ପଡ଼ୋଶୀ ଭାଉଜଙ୍କୁ ପଟେଇ ନିଜର କରୁଛନ୍ତି। ପରିବାରର ପ୍ରତ୍ୟେକ ଲୋକଙ୍କୁ ହସେଇ ରଖୁଥିଲେ। ଘରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରି ସମସ୍ତଙ୍କୁ ପରସୁଥିଲେ। ଏଭଳି ଗୋଟିଏ ଖୁସି ପରିବାରରେ ମିତୁ ଭାଉଜ ରହୁଥିଲେ। ମୋର ପଡ଼ୋଶୀ ଘର ବହୁତ ସୁନ୍ଦର ପରିବାର ଥିଲେ। ତାଙ୍କ ପତ୍ନୀ ମିତୁ ଭାଉଜ ସମସ୍ତଙ୍କ ପ୍ରିୟ ଥିଲେ। ଘରର ସମସ୍ତଙ୍କର ଅତି ପ୍ରିୟ ଥିଲେ ମିତୁ ଭାଉଜ। ମୋର ପଡ଼ୋଶୀମାନଙ୍କ ସହ ଭଲ ସମ୍ପର୍କ ଥିଲା। ଯେତେବେଳେ ଦିୱାଲି ସମୟ ଥିଲା, ରାଜନ ମଧ୍ୟ ଦିନସାରା ଘରେ ଏକା ରହୁଥିଲେ। ବେଳେବେଳେ ତାଙ୍କ ଭାଉଜକୁ ବାଲକୋନିରେ ଦେଖୁଥିଲେ। ରାଜନ ତାଙ୍କ ଭାଉଜକୁ ଦେଖିବା କ୍ଷଣି ରାଜନ ଶରୀରରେ ଶିହରଣ ଖେଳି ଯାଉଛି। ସେହି ଅଞ୍ଚଳର ଯୁବକମାନେ ଭାଉଜଙ୍କୁ ଦେଖି ଆକର୍ଷିତ ହୋଇଯାଆନ୍ତି, କାରଣ ସେ ସେହି ଅଞ୍ଚଳର ସମସ୍ତେ ଯୁବକ କୋମଳ ଶରୀର ଧରି ଏକମାତ୍ର ଭାଉଜ ଥିଲେ। ପ୍ରକୃତରେ ସେଠାରେ ଅନେକ ଭାଉଜ ଥିଲେ, କିନ୍ତୁ ତାଙ୍କ ଭାଉଜଠାରୁ କେହି ଅଧିକ ନଥିଲେ। ସେ ଏତେ ଯୁବତୀ, ଏତେ ହ୍ୟାଣ୍ଡସମ୍, ସୁନ୍ଦର ମଧ୍ୟ ଥିଲେ। ରାଜନ ସବୁବେଳେ ମିତୁ ଭାଉଜଙ୍କର ଦିୱାନା ଥିଲେ। ଯେତେବେଳେ ସେ ତାଙ୍କୁ ବଗିଚାରେ କିମ୍ବା ବାଲକୋନିରେ ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା କରୁଥିବାର ଦେଖନ୍ତି, ସେତେବେଳେ ସେ ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା କରନ୍ତି। କିନ୍ତୁ ରାଜନ ବହୁତ ଲାଜୁଆ ଥିଲେ। ସେ କିପରି ତାଙ୍କ ସହ କଥାବାର୍ତ୍ତା ହେବେ ଭାବି ଭୟଭୀତ ହୋଇପଡ଼ୁଥିଲେ। ଖାଲି ମିତୁ ନାହିଁ, ରାଜନ ମଧ୍ୟ ଜଣେ ସୁନ୍ଦର ପୁରୁଷ ଥିଲେ। ଏହା ଯାହା ଅତ୍ୟନ୍ତ ଭଲ। କିନ୍ତୁ ପରସ୍ପରକୁ ନ ଜାଣି ନ ଚିହ୍ନି ଦୁହେଁ କେବେ ହେଲେ ଭଲ ହୋଇପାରେ ଏବଂ ରାଜେଶ କେବେ ହେଲେ ତାଙ୍କ ଭାଉଜ ସହିତ ସମ୍ପର୍କ କରିପାରନ୍ତି ନାହିଁ। ତେଣୁ ସେ ବନ୍ଧୁ ହେବାକୁ ଚିନ୍ତା କଲେ। ଦିନେ ଯେତେବେଳେ ରାଜେଶ ତାଙ୍କ ବାଇକ୍ ଠିକ୍ କରୁଥିଲେ, ସେତେବେଳେ ସେ ଶୁଣିଥିଲେ ଯେ ମିତୁ ଭାଉଜ କିଛି ପଡ଼ୋଶୀମାନ ଏକ ସମ୍ପ୍ରଦାୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁଥିଲେ। ରାଜନ ଭାବିଲେ, ଇଏ କଥାବାର୍ତ୍ତା ହେବା ପାଇଁ ଗୋଟିଏ ଭଲ ସୁଯୋଗ। ଦେଖିଲେ କଥାବାର୍ତ୍ତାରେ ଯୋଗ ଦେବା ପାଇଁ ସାହସ ଜୁଟାଇଲେ। ମିତୁ ଭାଉଜ ହସିଲେ, ତାକୁ ପ୍ରଶଂସା କଲେ। ପରବର୍ତ୍ତୀ ସପ୍ତାହରେ ସେମାନେ ଗୋଟିଏ କାର୍ଯ୍ୟକ୍ରମ ଯୋଜନା କରିବାରେ ସହଯୋଗ କରିବାକୁ ଲାଗିଛନ୍ତି। ଭାଉଜଙ୍କ ଘରକୁ ଯାଇ ଆଲୋଚନା କଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଗୋଟିଏ ବନ୍ଧୁତା ବିକଶିତ ହେଲା। ସେ କେବଳ ଜଣେ ଭଲ ବୋହୂ ନୁହନ୍ତି, ବରଂ ତାଙ୍କର ନିଜର ଆକାଂକ୍ଷା ମଧ୍ୟ ଅଛି। ରାଜନଙ୍କ କଥାବାର୍ତ୍ତା ଆରମ୍ଭ ହେଲା। ବନ୍ଧୁତା ପ୍ରେମରେ ପରିଣତ ହେଲା। କଥାବାର୍ତ୍ତା ହଉ ହଉ ବହୁତ ସମୟ ହୋଇଗଲା। ଏହା ହସ ଓ ପ୍ରେମରେ ପରିପୂର୍ଣ୍ଣ ହୋଇଗଲା। ସେହିଦିନ ଦୁହେଁ ପରସ୍ପରକୁ ପସନ୍ଦ କରି ଫୋନ୍ ନମ୍ବର ଦେବା ନେବା କରିଥିଲେ। ସେମାନେ ରାଜନ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହୁଅନ୍ତି। ସେଥିପାଇଁ ଭାଉଜ ମଧ୍ୟ ରାଜନ ପ୍ରେମରେ ପଡ଼ିବାକୁ ଲାଗିଲେ। କିନ୍ତୁ ସେଠାରେ ସେ ନିଜ ଭାଉଜ ସହିତ ମଧ୍ୟ କଥା ହୋଇପାରନ୍ତି ନାହିଁ। ଯେତେବେଳେ ସେମାନେ ପରସ୍ପର ସହ କଥାବାର୍ତ୍ତା କରନ୍ତି, ପରସ୍ପର ଆଖିରେ ଦେଖିଲେ ଏହା ସ୍ପଷ୍ଟ ହୋଇଯାଏ, ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମିତୁ ଭାଉଜ ରାଜନ ନିଜ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଥିଲେ, ରାଜନ ହାତ ହଠାତ୍ ମିତୁ ଭାଉଜଙ୍କୁ ଛୁଇଁଦେଲା। ବଜ୍ରପାତ ପରି ମୋତେ ଆଘାତ କଲା। ରାଜନ ଓ ମିତୁ ଦୁହେଁ ଦୁହିଁଙ୍କୁ ଦେଖାଦେଖି ହେଲେ ଯେ ବର୍ତ୍ତମାନ ତାଙ୍କୁ ନିଜର ଭାବନା ପ୍ରକାଶ କରିବାକୁ ପଡ଼ିବ। ଯେତେବେଳେ ସେ ଏକୁଟିଆ ଥିଲେ, ସେତେବେଳେ ମିତୁ ଭାଉଜ କିଛି ସମୟ କାଢ଼ି ଦୁହେଁ ଦୁହିଁଙ୍କୁ କଥାବାର୍ତ୍ତା ହେଲେ। ସେ ମୃଦୁ ଭାବରେ କହିଲେ, ମୁଁ ତୁମ ସହିତ ଅଛି। ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଆବଶ୍ୟକ କରେ। ତୁମେ ମୋ ଜୀବନରେ ଗୋଟିଏ ବଡ଼ ଅଂଶ ହୋଇସାରିଛ। ମୁଁ ତୁମ ସହିତ କଥା ହେବାକୁ ଚାହେଁ। ମୁଁ ପ୍ରେମ କରୁଛି ମୋ ପାଇଁ। ଏକଥା ଶୁଣି ମିତୁ ଭାଉଜ କହିଲେ, ମୁଁ ତୁମ ସହିତ କଥା ହେଉଛି ସତ, ତା ମାନେ ମୁଁ ତୁମକୁ ଭଲ ପାଏ ନାହିଁ। ତମେ ସାନ ଭାଇ ଭଳି ମୋର। ଦୟାକରି ଏହି କଥାକୁ ବୁଝନ୍ତୁ। ସେମାନେ ରିୟାଦକୁ ଚାଲିଗଲେ।
ସେମାନଙ୍କର ବନ୍ଧୁତା ଗୋଟିଏ ନୂତନ ଦିଗ ବଦଳିଗଲା। ରାଜନଙ୍କ ପାଖାପାଖି 50,000 ଟଙ୍କା ଭଲ ଚାକିରି ଥିବାରୁ ମିତୁ ଭାଉଜ ନିଜ ଭଉଣୀ ସହିତ ରାଜନଙ୍କ ସମ୍ପର୍କ ସ୍ଥିର କଲେ। ରାଜନଙ୍କୁ ତାଙ୍କ ଭଉଣୀର ଫଟୋ ଦେଖାଇ ଦେଇଥିଲେ। ରାଜନ ମଧ୍ୟ ବହୁତ ଖୁସି ଥିଲେ। କିଛି ଦିନ ପରେ ବିବାହ କଲେ। ବନ୍ଧୁମାନେ, ସେମାନଙ୍କ ଯୋଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ମନେ ହେଉଥିଲେ, କାରଣ ସେ ତାଙ୍କ ଭାଉଜ ଅପେକ୍ଷା ଗୋଟିଏ ଭଲ ସ୍ତ୍ରୀ ପାଇଗଲେ। ଭାଉଜ ବହୁତ ସୁନ୍ଦର। ରାଜନ ତାଙ୍କ ସାନ ଭଉଣୀ ଦେଖିବାକୁ ମଧ୍ୟ ଭାଉଜଙ୍କ ଭଳି ସୁନ୍ଦର। ଆଉ କେତେ କ୍ୟୁଟ୍ ସେ, କେତେ ସୁନ୍ଦର, କେତେ ନରମ ଲାଗୁଛି, ଯେପରି ମନ ଏହାକୁ ଦେଖିବା ଦ୍ୱାରା ବହୁତ ଖୁସି ହୋଇଯାଏ। ବନ୍ଧୁମାନେ, ଏହି କାହାଣୀରେ ପରବର୍ତ୍ତୀ ସମୟରେ କ'ଣ ହେବ, ରାଜେଶ କିପରି ବିବାହ କରିବେ? ଦ୍ୱିତୀୟ ଦିନରେ ସେ ନିଜ ପତ୍ନୀକୁ ଗର୍ଭବତୀ କଲେ। ସେମାନଙ୍କ ବିବାହର ଯେଉଁଠାରେ ସେ ହନିମୁନ୍ ପାଇଁ ଯାଇଥିଲେ। ଯଦି ଏହି କାହାଣୀ ଆଜି ପର୍ଯ୍ୟନ୍ତ ଅଛି, ଯଦି ଆପଣ ଜାଣିବାକୁ ଚାହାନ୍ତି, ମୋତେ ମନ୍ତବ୍ୟରେ।